ଆପଣ ଯଦି ନୂଆ ଘର ଆରମ୍ଭ କରିବାକୁ ଚାହୁଁଛନ୍ତି ଆଉ ସେଇ ଘରେ ସଦା ସଦା ସୁଖ ଶାନ୍ତି ବିରାଜମାନ କରିବା ପାଇଁ ଚାହୁଁଛନ୍ତି, ତେବେ ଶୁଭ ମାସ, ଶୁଭ ଦିନ, ଶୁଭ ତିଥି, ଶୁଭ ନକ୍ଷତ୍ରରେ ଆରମ୍ଭ କରନ୍ତୁ। ଶୁଭ ମାସ ଗୁଡ଼ିକ ହେଉଛି ବୈଶାଖ, ମାର୍ଗଶିର, ଫାଲ୍ଗୁନ। ଶ୍ରାବଣ ଆଉ ଆଷାଢ଼ ମାସରେ ଆପଣ ବ୍ୟବସାୟ ପାଇଁ ଘର ଆରମ୍ଭ କରିପାରିବେ। ଶୁଭ ଦିନ ଗୁଡ଼ିକ ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର, ସୋମବାର ମଧ୍ୟ ଆପଣ କରିପାରିବେ। ଶୁଭ ତିଥି ଗୁଡ଼ିକ ହେଉଛି ଦ୍ୱିତୀୟା, ତୃତୀୟା, ସପ୍ତମୀ, ଅଷ୍ଟମୀ, ଉଭୟ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷର, କିନ୍ତୁ ଶୁକ୍ଳପକ୍ଷ ସର୍ବୋତ୍କୃଷ୍ଟ। ଶୁଭ ନକ୍ଷତ୍ର ଗୁଡ଼ିକ ହେଉଛି ଅଶ୍ୱିନୀ, ଆର୍ଦ୍ରା, ପୁଷ୍ୟା, ଚିତ୍ରା, ସ୍ୱାତୀ, ଅନୁରାଧା, ମୂଳା, ଧନିଷ୍ଠା, ଶତଭିଷା। ଏହାଛଡ଼ା କର୍ତ୍ତାଙ୍କର ଉକ୍ତ ଦିନରେ ଗୁରୁଶୁଦ୍ଧି, ରବିଶୁଦ୍ଧି, ଚନ୍ଦ୍ରଶୁଦ୍ଧି ଓ ତାରାଶୁଦ୍ଧି ଉପରେ ବିଶେଷ ଧ୍ୟାନ ଦେବେ। କର୍ତ୍ତାଙ୍କର ଏହି ଚାରିଗୋଟି ଶୁଦ୍ଧି ସବୁବେଳେ ସୁଝୁଥିବା ସମ୍ଭବ ନୁହେଁ। ରବି ଓ ଗୁରୁ ଶୁଦ୍ଧି ମଧ୍ୟରୁ ଯେକୌଣସି ଗୋଟେ ହେଲେ ଚଳିବ।